ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ଘରେ ରେଡ୍ କରାଯାଉଛି। ଆଶିଷଙ୍କ ଘର, ଅଫିସ ସମେତ 9ଟି ସ୍ଥାନରେ ଚଢ଼ଉ ଚାଲିଛି। ଭୁବନେଶ୍ୱର ଆପାର୍ଟମେଣ୍ଟ, ଭଞ୍ଜନଗର ପୈତୃକ ଘର, ବ୍ରହ୍ମପୁର ଆମ୍ବପୁଅରେ ଥିବା ଶ୍ୱଶୁର ଘର ସମେତ 9ଟି ସ୍ଥାନରେ ଭିଜିଲାନ୍ସ କଟକ ସେଲ୍ ପକ୍ଷରୁ ଚାଲିଛି ଚଢ଼ଉ। ଚଢ଼ଉ ଜାରି ରହିଥିବାରୁ ସଠିକ୍ ସମ୍ପତ୍ତି ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରାଙ୍କର ଘର, ଅଫିସ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ଉ ଚାଲିଛି। ପୂର୍ବରୁ ଭିଜିଲାନ୍ସର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ ହେଲାଣି, କ'ଣ ସବୁ ଡକ୍ୟୁମେଣ୍ଟ ଜବତ ହେଇଛି, କେତେ ସମ୍ପତ୍ତି ଠାବ କରାଯାଇଛି, ସେ ନେଇ କିଛି ସୂଚନା ହସ୍ତଗତ ହେଲାଣି କି?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଆମର ହସ୍ତଗତ ହୋଇପାରିନି, କାରଣ ଯେଉଁ ସରକାରୀ ଅଧିକାରୀମାନେ ଆସିଛନ୍ତି, ଭିଜିଲାନ୍ସ ଟିମ୍ର ଯେଉଁ ବାବୁମାନେ ଆସିଛନ୍ତି, ସେମାନେ ଏ ବାବଦରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ଆମେ କହିପାରିବା ନିଶ୍ଚିତ ରୂପେ ଯେ ବେଆଇନ ସମ୍ପତ୍ତି ଠୁଳ ମାମଲା ସରକାରୀ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା। ଆଉ ଏଥିପାଇଁ ଯେଉଁ ପୂର୍ବରୁ ଯେଉଁ ସେମାନେ ତଥ୍ୟ ସଂଗ୍ରହ କରିଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେଇ ତଥ୍ୟକୁ ଆଧାର କରି ଭୁବନେଶ୍ୱର ଯିଏ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଅଛନ୍ତି, ତାଙ୍କଠାରୁ ଗୋଟେ ସର୍ଚ୍ଚ ୱାରେଣ୍ଟ ହାସଲ କରିବା ପରେ ବର୍ତ୍ତମାନ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବର୍ତ୍ତମାନ ଆମେ ଯେଉଁ ରହିଛୁ, ଇଏ ହେଉଛି ବ୍ରହ୍ମପୁର ଡିଏଫ୍ଓଙ୍କର ସରକାରୀ ବାସଭବନ, ଯେଉଁଠିକି ଆମେ ଦେଖୁଛେ ଯେ ତାଲା ପଡ଼ିଛି। ଅର୍ଥାତ୍ ଯେ ଯାହା ଅନ୍ୟ ପକ୍ଷରେ ଗୋଟେ ସୂଚନା ଅଛି ଯେ ଡିଏଫ୍ଓ ଯିଏ ଅଛନ୍ତି ଆଶିଷ କୁମାର ବେହେରା, ବର୍ତ୍ତମାନ ଭୁବନେଶ୍ୱରରେ ଭିଜିଲାନ୍ସ ଅଧିକାରୀଙ୍କର ହେଫାଜତରେ ସେ ଅଛନ୍ତି। ଆଉ ସୂଚନା ମଧ୍ୟ ଏ ପ୍ରକାର ମିଳୁଛି ଯେ ଆଉ କିଛି ସମୟ ପରେ ତାଙ୍କୁ ବ୍ରହ୍ମପୁର ଏଇ ସରକାରୀ ବାସଭବନକୁ ଅଣାଯିବ ଆଉ ତାଙ୍କ ଉପସ୍ଥିତିରେ ତାଲା ଖୋଲାଯାଇ ସର୍ଚ୍ଚ ମଧ୍ୟ କରାଯିବ। ଅନ୍ୟପଟେ ତାଙ୍କର ଯିଏ ଅଛନ୍ତି ଶ୍ୱଶୁର ଘର, ଯଦି ଆମେ କହିବା ବ୍ରହ୍ମପୁର ଆମ୍ବପୁଆରେ ଅଛି, ସେଠି ମଧ୍ୟ ସର୍ଚ୍ଚ ଚାଲିଛି। ଅନ୍ୟପଟେ ତାଙ୍କ ନିଜସ୍ୱ ବାସଭବନ ଯେଉଁ ଅଛି ଭଞ୍ଜନଗର ଲଣ୍ଡେଇ ସାହିରେ, ସେଠି ମଧ୍ୟ ସର୍ଚ୍ଚ ଚାଲିଛି। ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦିଗପହଣ୍ଡି ରେଞ୍ଜ ଅଧିକାରୀ କଥା କୁହନ୍ତୁ କିମ୍ବା ଖଲିକୋଟ ରେଞ୍ଜ ଅଧିକାରୀ କଥା କୁହନ୍ତୁ, ସେମାନଙ୍କର କାର୍ଯ୍ୟାଳୟ ଚଢ଼ାଉ ହେବା ସହିତ ତାଙ୍କର ବ୍ରହ୍ମପୁରରେ ଯେଉଁ ବାସଭବନ ଅଛି ସେଠି ମଧ୍ୟ ଚଢ଼ାଉ ହେଉଛି। ତ ଲିଙ୍କ ବର୍ତ୍ତମାନ ଖୋଜା ହେଉଛି ଯେ ସେଇ ରେଞ୍ଜର ଅଫିସରଙ୍କ ସହିତ ଡିଏଫ୍ଓଙ୍କର କ'ଣ ସବୁ ଟ୍ରାଞ୍ଜାକ୍ସନ୍ ହେଉଥିଲା, କ'ଣ ସବୁ ଲିଙ୍କ ଅଛି, ସେ ବାବଦରେ ଯାହା ସବୁ ତଥ୍ୟ ସେମାନେ ପାଇଛନ୍ତି ଯେଉଁ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ଏଠି ଆମେ ଦେଖୁଛେ ଯେ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଭିଜିଲାନ୍ସ ବିଭାଗର, କଟକ ଭିଜିଲାନ୍ସ ସେଲ୍ର ଯେଉଁ କଥା କୁହନ୍ତୁ କିମ୍ବା ଭଞ୍ଜନଗର ଯେଉଁ ଡିଏସ୍ପି ଅଛନ୍ତି, ସମସ୍ତେ ବର୍ତ୍ତମାନ ତଥ୍ୟ ହାସଲ କରୁଛନ୍ତି, ଡକୁମେଣ୍ଟସ୍ ମଧ୍ୟ ଭେରିଫାଇ କରୁଛନ୍ତି। ଆଉ ଏକ ସୂତ୍ରରୁ ମଧ୍ୟ ଆମକୁ ସୂଚନା ମିଳିଛି ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ିକ ଯେଉଁ ସବୁ ବ୍ୟାଙ୍କରେ ଅଛି ତାର ମଧ୍ୟ ଭେରିଫାଇ କରାହବ, ଏଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ସେଠି ମଧ୍ୟ ଟିମ୍ ପହଞ୍ଚି ସାରିଛନ୍ତି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ତାଙ୍କର କେତେ ରହିଛି, ତାଙ୍କର ଆକାଉଣ୍ଟରେ କେତେ ଟଙ୍କା ଗଚ୍ଛିତ ଅଛି, ତାହାର ମଧ୍ୟ ଭେରିଫାଇ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ତ ଆମେ ଚେଷ୍ଟା କରିବା ଯେ ପ୍ରତିକ୍ରିୟା ନେବା ପାଇଁ, ଦେବେ କି ନ ଦେବେ ମୁଁ ତ ଜାଣିନି। ସାର୍, କ'ଣ କହିବେ, ଯାହା ଗୋଟେ ସୂଚନା ଆସୁଛି ଯେ ତାଙ୍କୁ ଅଣାଯିବ ଏଠି, ତାଙ୍କ ଉପସ୍ଥିତିରେ ତାଙ୍କ ଘର ଖୋଲାଯାଇ ସର୍ଚ୍ଚ କରାଯିବ। ସାର୍, କ'ଣ ମନା କରାହେଇଛି କିଛି ତଥ୍ୟ ଦେବା ପାଇଁ? ଉପର ଅଧିକାରୀ ତଥ୍ୟ ଦେବେ। କିନ୍ତୁ ଆମେ କହିପାରିବା ସାର୍, 9ଟି ସ୍ଥାନରେ ଚଢ଼ାଉ ହେଉଛି। ଓକେ, 9ଟି ସ୍ଥାନରେ ଚଢ଼ା ହେଉଛି, ଏ କଥାକୁ ସେ ସ୍ୱୀକୃତି ଦେଉଛନ୍ତି। ଯେହେତୁ ଉପର ଅଧିକାରୀ, ପଦସ୍ଥ ଅଧିକାରୀ ମନା କରିଛନ୍ତି ଏ ବାବଦରେ କୌଣସି ତଥ୍ୟ ଦେବା ପାଇଁ ମିଡ଼ିଆ ସାମ୍ନାରେ, ସେଥିପାଇଁ ଡିଏସ୍ପି ଉପସ୍ଥିତ ଥାଇ ମଧ୍ୟ ସେ କୌଣସି ତଥ୍ୟ ଦେବା ପାଇଁ ମନା କରିଦେଉଛନ୍ତି। କିନ୍ତୁ ଯାହା ସୂଚନା ଅଛି 9ଟି ସ୍ଥାନରେ
ଯୋଉ ଭିଜିଲାନ୍ସ ଅଧିକାରୀ ଅଛନ୍ତି ସେ ମୁହଁ ଖୋଲିବା ପାଇଁ କ୍ୟାମେରା ସାମ୍ନାରେ ମନା କରୁଛନ୍ତି, କାରଣ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଚଢ଼ଉ ସମାପ୍ତ ହେବା ପରେ ହୁଏତ ଉଚ୍ଚପଦସ୍ଥ ଅଧିକାରୀ ଯିଏ ଅଛନ୍ତି ଭିଜିଲାନ୍ସର, ସିଏ କୌଣସି ସବିଶେଷ ତଥ୍ୟ ଗଣମାଧ୍ୟମକୁ ଜଣାଇବେ। ବହୁତ ବହୁତ ଧନ୍ୟବାଦ।